ତ ହାଏ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନାଣୀ ବ୍ଲଗ୍କୁ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ କିଛି ଘରୋଇ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର କାମ ବହୁତ ସହଜ ହେଇଯିବ ଆଉ ସୁବିଧା ହେଇଯିବ। କିଛି ଘରର କାମ ଏମିତି ହେଇଥାଏ କି ଆମକୁ ବହୁତ କଷ୍ଟ ହେଇଥାଏ। ଯଦି ଆମେ ଟିକେ ବୁଦ୍ଧିର କାମ କରିବା, ତାହେଲେ ଆମ କାମ ବହୁତ ସହଜ ହେଇଯିବ, ଆମର ଟାଇମ୍ ବି ବଞ୍ଚିଯିବ, ଆମର ଖର୍ଚ୍ଚ ବି ବଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ବୁଝିପାରିବେ। ତ ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ ଟିପ୍ସ। ତ ମୋର ଫାର୍ଷ୍ଟ ଟିପ୍ସ ହେଉଛି, ତ ବହୁତ ସମୟରେ ଆମର କ'ଣ ହୁଏ ନା, ଘରକୁ ଏମିତି ମିଠା ବକ୍ସ ଆସିଥାଏ କିମ୍ବା ଯେକୌଣସି ଖାଇବା ବକ୍ସ ଆସିଥାଏ। ତ ଆମେ କ'ଣ କରନ୍ତି ନା, ଏ ବକ୍ସକୁ ଫିଙ୍ଗି ଦିଅନ୍ତି ଆଉ ୟୁଜ୍ କରନ୍ତିନି। ତ ଆପଣମାନେ କ'ଣ କରିବେ ନା, ଏମିତି ବକ୍ସକୁ ଆପଣଙ୍କର କିଛି ସାମାନ ରଖିବାରେ ୟୁଜ୍ କରନ୍ତୁ। ଘରରେ କିଛି ସଉଦାପତ୍ର ରଖିବା ପାଇଁ, ଡାଲି କିମ୍ବା ଚାଉଳ କିମ୍ବା ଯେକୌଣସି ଜିନିଷ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ସେମିତି କିଛି ରଖୁନାହାନ୍ତି, ତାହେଲେ କ'ଣ କରିବେ ନା, ଏମିତି ତା'ର ମୁଣ୍ଡିକି ନିଅନ୍ତୁ କିମ୍ବା ଠିପିକି ନିଅନ୍ତୁ। ନେଇକି ଦୁଇଟା, ମୁଁ ଏଠି ଦେଖିବା, ମୁଁ ସ୍ପ୍ରାଇଟ୍ ବୋତଲର ଠିପି ନେଇଛି। ନେଇକି ତାକୁ ଏମିତି ଅଠା ଦ୍ୱାରା ଯୋଡ଼ି ଦିଅନ୍ତୁ। ଦେଇକି ତାକୁ ଏବେ କ'ଣ କରିବେ ନା, ତ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେଉଁ ପିଲାମାନଙ୍କର କ୍ଷୀର ହେଉ କିମ୍ବା ଏମିତି ପାଣିର ତାକୁ ଢାଙ୍କୁଣୀ ଭାବେ ୟୁଜ୍ କରିପାରିବେ। ତ ଆଶା ରଖେ ଏ ଟିପ୍ସଟା ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ଏ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୋ ପାଖରେ ଗୋଟେ ଏମିତି ଖୋଳ ଥିଲା। ତ ବହୁତ ସମୟରେ ଏମିତି ଖୋଳ ଆମ ପାଖକୁ ଆସିଥାଏ, ତ ଆମେ ଫିଙ୍ଗି ଦିଅନ୍ତି, ତ ଆମେ ୟୁଜ୍ କରନ୍ତିନି। ବହୁତ ବହୁତ ସମୟରେ କ'ଣ ହୁଏ ନା, ଏମିତି ଛୋଟ ଛୋଟ ଜିନିଷକୁ ଆମେ ୟୁଜ୍ କଲେ ନା, ଆମ ଘରର କାମ ଆମକୁ ସହଜ ଲାଗିଥାଏ ଆଉ ଘର ସଜା ବି ହେଇଯାଏ, କାରଣ ଘରେ ଜିନିଷ ସବୁ ଏଣେ ତେଣେ ପଡ଼ିଥାଏ। ତ ଆମେ ୟାକୁ କେମିତି ୟୁଜ୍ କରିବା ନା, ଏଇ ଟାଇପ୍ର ଆପଣମାନେ କ'ଣ କରିବେ ନା, କାଟି ନେବେ। ମୁଁ ଯେମିତି କାଟି ନେଇଛି, ଏମିତି ଛୁରୀରେ ତାକୁ ଆରାମସେ ଧୀରେ ଧୀରେ କ'ଣ କରିବେ ନା, କାଟି ନେବେ। ତାକୁ ଏମିତି କାଟି ନିଅନ୍ତୁ। ତ ମୁଁ ଏଇଠି କାଟି ନେଉଛି ଭଲ ଭାବେ। ତାକୁ ବେଶୀ ବଡ଼ କରିବେନି କି ବେଶୀ ଛୋଟ କରିବେନି। ଏମିତି ମୁଁ ଯେଉଁ ଟାଇପ୍ର କାଟିଛି, ସେଇ ଟାଇପ୍ର କାଟି ନିଅନ୍ତୁ। କାଟି ନେଇକି କ'ଣ କରିବେ ନା, ଆମେ ୟାକୁ କେଉଁଥିରେ ୟୁଜ୍ କରିବା? ତ ବହୁତ ସମୟ ଦେଖିବେ, ଛୋଟ ପିଲାଙ୍କର ମେଡ଼ିସିନ ସବୁ ଏଣେ ତେଣେ ହେଇକି ପଡ଼ିଥାଏ ବା ନଷ୍ଟ ହେଇଯାଏ, ତା'ର ମେଡ଼ିସିନ ସବୁ ବହିଯାଏ। ତ ପିଲାମାନଙ୍କର ମେଡ଼ିସିନ ଗୁଡ଼ା ଏଣେ ତେଣେ ବି ପଡ଼ିକି ନଷ୍ଟ ହେଇଯାଏ। ତ ଆପଣମାନେ କ'ଣ କରିବେ ନା, ଏମିତି ବକ୍ସ କରିନିଅନ୍ତୁ। ବକ୍ସ ଯଦି ଆପଣମାନଙ୍କ ପାଖରେ ରହୁଛି, ଜମା ବି ଫିଙ୍ଗନ୍ତୁନି। ତ ଏମିତି ବକ୍ସକୁ ଏମିତି ଫିଟିଂ କରିନିଅନ୍ତୁ। କରିନେଇକି ତଳେ ଏମିତି ଗୋଟେ କାଗଜ ଦେଇଦିଅନ୍ତୁ, କାରଣ ଯେତେବେଳେ ବି ମେଡ଼ିସିନ ଯଦି ବି ପଡ଼ିଯାଉଛି, ସେ କାଗଜରେ ହିଁ ପଡ଼ିବ। ଯଦି ସେ ପେପରଟା ତୁମର ଖରାପ ହେଇଯାଉଛି, ତ ଆପଣମାନେ କ'ଣ କରିବେ, ଚେଞ୍ଜ କରିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଛୋଟ ପିଲାମାନଙ୍କର, ଏଇଠି ମୋ ପୁଅର ମେଡ଼ିସିନ ନେଇଯାଇଛି। ତାକୁ ଏମିତି ମେଡ଼ିସିନ ରଖିକି ସଜେଇକି ରଖନ୍ତୁ, ଦେଖିବେ ବହୁତ ସୁନ୍ଦର ଦେଖାଯିବ। ପିଲାଙ୍କର ମେଡ଼ିସିନ ବି ସେଭ୍ ରହିବ ଆଉ ଲୁକିଂ ବି ବହୁତ ସୁନ୍ଦର ହେଇଛି। ତ ଆଶା ରଖେ ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ, ଆମେ ବହୁତ ସମୟରେ କ'ଣ କରନ୍ତି ନା, ଅଟା ରଖନ୍ତି, ଡବାରେ ରଖନ୍ତି କିମ୍ବା ବହୁତ ଜଣ ବି ଏମିତି ବାଲ୍ଟି ୟୁଜ୍ କରନ୍ତି, ଛୋଟ ଛୋଟ ପ୍ଲାଷ୍ଟିକ୍ ବାଲ୍ଟି। ତ ଆପଣମାନେ ଯେଉଁଥିରେ ବି ଅଟା ରଖୁଛନ୍ତି ରଖନ୍ତୁ, କିଛି କଥା ନାହିଁ। କିନ୍ତୁ ଆପଣମାନେ କ'ଣ କରିବେ ନା, ଏମିତି ଦୁଇଟା ତେଜପତ୍ର ନେଇଯିବେ, ନେଇକି ତା ତଳେ ରଖିନେବେ। ରଖିନେଇକି ଆପଣମାନେ କ'ଣ କରିବେ ନା, ଅଟା ରଖନ୍ତୁ। ଦେଖିବେ ଆପଣଙ୍କର ଅଟା ଜମା ବି ପୋକ ଲାଗିବନି ଆଉ ନଷ୍ଟ ହେବନି। ତ ଏଇ ଟିପ୍ସଟା ୟୁଜ୍ କରନ୍ତୁ, ଆପଣଙ୍କ କାମ ବହୁତ ସହଜ ହେଇଯିବ। ଆଶା ରଖେ ଆପଣଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିପାରୁଥିବେ, ଏଇଠି ମୋ ପୁଅର ଗୋଟେ ନୁଡ଼ୁଲ୍ସ ବକ୍ସ ଆସିଥିଲା। ତ ଏଇଠି ମୋ ପାଖରେ ସେଇଟା ଥିଲା। ତ ଆପଣମାନଙ୍କ ପାଖରେ ଯଦି ଏମିତି ବକ୍ସ ରହୁଛି, ତ ଆପଣମାନେ କ'ଣ କରିବେ ନା, ତାକୁ ଏମିତି ତା'ର ପଛପଟକୁ କାଟି ନିଅନ୍ତୁ ଭଲ ଭାବେ। ତ ଏଇଠି ଦେଖିପାରୁଥିବେ, ତ ଏଇ ବକ୍ସଟାକୁ ମୁଁ ଏବେ ଭଲ ଭାବେ କାଟି ଦେଉଛି। ତ ଆପଣମାନେ ଏମିତି କାଟି ନିଅନ୍ତୁ, ବହୁତ ବଢ଼ିଆ କାମରେ ଆସିବ। ତ ୟାକୁ ଆମେ ଛୋଟ ଛୋଟ ଜିନିଷକୁ ଆମେ ଯଦି ଆମ କାମରେ ଲଗେଇ ପାରିବା ଟିକେ ବୁଦ୍ଧିରେ ନା, ଆମର ଘର କାମ ବହୁତ ସହଜ ହେଇଯାଏ। କାରଣ ନାରୀମାନେ ବହୁତ ମାନେ ମେହନତ କରନ୍ତି, ଘରର କାମକୁ ନେଇ ବହୁତ ଝିଞ୍ଝଟ ହେଇଯାଆନ୍ତି। ତ ଚାଲନ୍ତୁ, ୟାକୁ କେମିତି ୟୁଜ୍ କରିବା ମୁଁ ବତାଉଛି। ତ ଏମିତି ତାକୁ କାଟି ନିଅନ୍ତୁ। କାଟି ନେଇକି ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଶାଗ କାଟୁଛନ୍ତି, ତ ପାଳଙ୍ଗ ଶାଗ ହେଉ କିମ୍ବା କଳମ ଶାଗ ହେଉ, ଯେକୌଣସି ଶାଗ କାଟୁଛନ୍ତି ନା, ତ ଆମର ଏମିତି ହାତ କଟିଯାଏ, ହାତରେ ବାଜେ ବା ଭଲ ଭାବେ ଚୁନା ଚୁନା କରିକି କାଟି ହୁଏନି। ତ ଆପଣମାନେ କ'ଣ କରିବେ ନା, ତାକୁ ଏମିତି ଭଲ ଭାବେ ତା ଦେହରେ ପୂରେଇ ନେଇକି ଆରାମସେ ଧୀରେ ଧୀରେ ତାକୁ କାଟନ୍ତୁ। ଦେଖିବେ କେତେ ସୁନ୍ଦର ଭାବେ ଏଇଠି କଟୁଛି ଆଉ କେତେ ସୁନ୍ଦର ଭାବେ ମୋର ଶାଗ କଟିଂ ହେଉଛି। ତ ଏମିତି ଶାଗ କାଟିବାରେ ୟୁଜ୍ କରନ୍ତୁ ସେ ଡବାକୁ, ଦେଖିବେ ଆପଣଙ୍କର ଶାଗ କେତେ ସୁନ୍ଦର ଭାବେ କଟିବ। ତ ଏଇଠି ଦେଖିପାରୁଥିବେ, ମୁଁ ତ ଏଇଠି କାଟୁଛି, ବହୁତ ସୁନ୍ଦର ବି କଟୁଛି। ତ ଆପଣମାନଙ୍କ ପାଖରେ ଯଦି ଏମିତି ଡବା ଅଛି, ତ ଆପଣମାନେ ଜମା ବି ଫିଙ୍ଗନ୍ତୁନି, ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କୁ ଭଲ ଲାଗିବ। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ।
ତ ନେକ୍ସଟ ଟିପ୍ସ ହେଉଛି ମୋର ପିଆଜକୁ ନେଇକି। ତ ଆମେ ବହୁତ ସମୟରେ କ'ଣ କରନ୍ତି ନା, ପିଆଜକୁ ଆମେ କାଟି ନିଅନ୍ତି, କାଟି ନେଇକି ତା'ର ଫାଳେ ପିଆଜକୁ ୟୁଜ୍ କରନ୍ତି, ଆଉ ଗୋଟେ ଫାଳେ ଏମିତି ରହିଯାଏ। ତ କିମ୍ବା କଟିଂ ପିଆଜ, ତ ମୁଁ ଏଇଠି ଗୋଟେ ପିଆଜ କଟିଂ କରିକି ଆପଣଙ୍କୁ ଦେଖାଉଛି। ତ ବହୁତ ସମୟରେ ଏମିତି ଫାଳେ ପିଆଜ ଆମେ ୟୁଜ୍ କରନ୍ତି, ଆଉ ଫାଳେ ରହିଯାଏ, ଯେଉଁଟାକି ଶୁଖିଯାଏ, ନଷ୍ଟ ହେଇଯାଏ। ତ ଆପଣମାନେ ଏମିତି ଲୁଣ ଟିକେ ତା ଦେହରେ ଏମିତି ନେଇକି ରଖନ୍ତୁ, ଓଲଟେଇକି ଦେଖିବେ, ଆପଣଙ୍କର ଜମା ବି ପିଆଜ ନଷ୍ଟ ହେବନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି, ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଦୁଇଟା ଲଙ୍କା ନେଇଛି। ବହୁତ ସମୟରେ ଏମିତି ହୁଏ କି ଲଙ୍କା ଆମେ ଯେତେବେଳେ ବି କଟିଂ କରନ୍ତି, ଭଲ ଭାବେ କଟିଂ ହୁଏନି। ପ୍ଲସ୍ କ'ଣ ହୁଏ ନା, ଆମର ହାତ ଜଳେ ବା ପୋଡ଼ା ଜଳା କରେ, ହାତର ଲଙ୍କା ଲାଗିଲେ ପୋଡ଼େ। ତ ଛୋଟ ପିଲାମାନଙ୍କ ଦେହରେ ଯଦି ବି ଲାଗିଯାଏ, ହାତ ବହୁତ ମାନେ ପୋଡ଼ା ଜଳା କରେ। ତ ଆପଣମାନେ କ'ଣ କରିବେ ନା, ଏମିତି ସ୍ପନ୍ ନିଅନ୍ତୁ। ସ୍ପନ୍ ଦ୍ୱାରା ଆପଣମାନେ କ'ଣ କରିବେ ନା, ଏମିତି ତାକୁ ଭଲ ଭାବେ ସେଟିଂ କରିନିଅନ୍ତୁ। ମୁଁ ଯେମିତି ସେଟିଂ କରିନେଲି, କରିନେଇକି ଆରାମସେ ଆପଣମାନେ କାଟନ୍ତୁ ଲଙ୍କା, ଦେଖିବେ ଆପଣଙ୍କର କିଛି ବି ହାତ ପୋଡ଼ା ଜଳା କରିବନି। ତ ଚାଲନ୍ତୁ ଦେଖିବା ଲାଷ୍ଟ ଟିପ୍ସ। ଲାଷ୍ଟ ଟିପ୍ସ ହେଉଛି ମୋର ସାବୁନକୁ ନେଇକି। ବହୁତ ସମୟରେ ଆମେ ସାବୁନ ୟୁଜ୍ କରନ୍ତି, ତ ତଳେ କ'ଣ ହୁଏ ନା, ଲାଗିଯାଏ, ଲାଗିକି ସେଠି ନଷ୍ଟ ହେଇଯାଏ। ତ ଆପଣମାନେ ଏମିତି ଗୋଟେ ସ୍ପ୍ରାଇଟ୍ ଠିପି ନେଇକି ତାକୁ ଭଲ ଭାବେ ସେଟିଂ କରିକି ରଖନ୍ତୁ, ଜମା ବି ସାବୁନ ତରଳିବନି ବା ନଷ୍ଟ ହେବନି। ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ।